ତ ଏମିତି ବି କିଛି ପିଲାଙ୍କର କୋଶ୍ଚିନ୍ ଥିଲା କି ଭାଇ, ଆମେ ଗୋଟେ ପିଲା ସହିତ ଏତେ ଆଟାଚମେଣ୍ଟ ହେଇଯାଇଛୁ କି ତା ବିନା ମନ ହିଁ ଲାଗୁନି। ଆମେ ଦିନକୁ 24 ଘଣ୍ଟାରୁ 12 ଘଣ୍ଟା, 13 ଘଣ୍ଟା କଥା ହେଉଛୁ, ତାପରେ ବି ଯଦି ସେ ଟିକିଏ କଲ୍ କରିବାକୁ ଲେଟ୍ କରିଦେଲା, ମନଟା ବେଚେନିସି ଲାଗୁଛି, କ'ଣ ହେଲା କ'ଣ ନାହିଁ, ସେ କାହିଁ କଲ୍ କଲାନି, ତ ଏମିତି ଫିଲ୍ ହେଉଛି। ତ ଇଏ ଜାଗାରେ ଆମକୁ କ'ଣ କରିବାର ଅଛି? ଇଏ ଜିନିଷ କ'ଣ ଠିକ୍ ନା ଭୁଲ? ପ୍ରଥମ ଜିନିଷ ହେଉଛି, ତୁମେ ଏତେ ସମୟ କ'ଣ କଥା ହେଉଛ? ମୁଁ ପଚାରିଲି ସେ ମାନେ ପିଲାଙ୍କୁ କି ଏତେ ସମୟ କ'ଣ କଥା ହେଉଛ? ତ ସିଏ ଆନ୍ସର୍ ଦେଲେ କି ଭାଇ, କଥା ବେଶୀ କିଛି ନାହିଁ, ଇଆଡ଼ୁ ସିଆଡ଼ୁ କଥା ବାସ ହେଉଛୁ, ତାପରେ ତମେ କୁହ, ତମେ କୁହ, ତମେ କୁହ, ତମେ କୁହ, ନହେଲେ ନାହିଁ। ତାପରେ ବାସ୍ ଚୁପଚାପ ହେଇକି ଆମେ କାନରେ ଇୟରଫୋନ୍ ଲଗେଇକି ରହୁଛୁ, କିନ୍ତୁ ରହିବାକୁ ହିଁ ଇଚ୍ଛା ହେଉଛି, ତାକୁ ଛାଡ଼ିବାକୁ ହିଁ ଇଚ୍ଛା ହେଉନି। ଗୋଟେ କଥା ଜାଣିଛ, ଏ ଜିନିଷଟା ତମେ ତମ ଫ୍ୟୁଚର୍ ସହିତ ଖେଳିବାକୁ ଚେଷ୍ଟା କରୁଛ। ତମେ ଯେତେବେଳେ ସବୁବେଳେ ଗୋଟେ ମଣିଷ ସହିତ କାନରେ ଇୟରଫୋନ୍ ଲଗେଇକି ରହିବ, ତ କ'ଣ ହେବ? ତମେ କୌଣସି ବି ଜିନିଷରେ କନସେନ୍ଟ୍ରେଟ୍ କରିପାରିବନି, କୌଣସି ବି କାମରେ କନସେନ୍ଟ୍ରେଟ୍ କରିପାରିବନି, ତମ ସାଙ୍ଗମାନଙ୍କ ସହିତ ମିଶି ପାରିବନି, ତମେ ପାଠ ବି ପଢ଼ିପାରିବନି। ତମେ ଯେଉଁ ଜିନିଷ କରୁଛ କି ତମ ଲାଇଫ୍ରେ ଅଫିସ୍ କାମ କରୁଛ କି ତମେ ବିଜନେସ୍ କରୁଛ, ସେ ଜିନିଷରେ କେବେ ବି ତମେ ସକ୍ସେସଫୁଲ୍ ହେଇପାରିବନି, କାହିଁକିନା ତମର କନସେନ୍ଟ୍ରେଟ୍ ହିଁ ରହିବନି। ତ ଏ ଜିନିଷଟା କେମିତି ତମେ ହିଲ୍ କରିବ, କେମିତି ତାକୁ ଠିକ୍ କରିବ, ତମେ କେମିତି ଠିକ୍ କରିବ? ଦେଖ, ଏଇ ଯେଉଁ ଆଦତଟା ଲାଗିଲା, ଏଇ ଯେଉଁ ଅଭ୍ୟାସଟା, ଏଇ ଯେଉଁ ଆଟାଚମେଣ୍ଟଟା ହେଲା, କେମିତି ହେଲା? ଦିନକୁ 10 ଘଣ୍ଟା, 12 ଘଣ୍ଟା, ଫାଷ୍ଟ ଗୋଟେ ଘଣ୍ଟା କଥା ହେଲା, 5 ମିନିଟ୍ କଥା ହେଲା, ତାପରେ ଅଧଘଣ୍ଟେ, ତାପରେ ଘଣ୍ଟେ, ତାପରେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଏମିତି ବଢ଼ିଲା। ତ ସେମିତି ହିଁ କମେଇବାକୁ ଚେଷ୍ଟା କର, ତାକୁ ବି ବୁଝାଅ, ଦେଖ, ତମେ ତମ କାମ କର, ମୁଁ ମୋ କାମ କରୁଛି। ତ ଏ ଆଟାଚମେଣ୍ଟଟା ହଟେଇବାକୁ ପଡ଼ିବ ଲାଇଫ୍ରେ। ଯଦି କିଛି ବି ୟାର, ଆମେ ଫ୍ୟୁଚର୍ର କିଛି ଗ୍ୟାରେଣ୍ଟି ହିଁ ଦେଇପାରିବାନି, କେତେବେଳେ ସିଚୁଏସନ୍ କ'ଣ ପଳେଇ ଆସିବ ନା, ଗ୍ୟାରେଣ୍ଟି ହିଁ ଦେଇପାରିବନି। ତାପରେ ଲାଇଫ୍ରେ ନା ତମେ ଏତେ ପସ୍ତେଇବ ଯଦି କିଛି ବି ସିଚୁଏସନ୍ ଖରାପ ହେଲା। ଭଗବାନ କରନ୍ତୁ ସେମିତି କିଛି ବି ନ ହଉ ତମ ଲାଇଫ୍ରେ, ତମ ଲଭ୍ ଲାଇଫ୍ ସକ୍ସେସଫୁଲ୍ ହଉ, କିନ୍ତୁ କିଛି ବି ଯଦି ପ୍ରୋବ୍ଲେମ୍ ହେଲା, ତମେ ନିଜେ ମାନେ ବଞ୍ଚିବ ତ ସତ କଥା, କିନ୍ତୁ ମାନେ ମଲା ଭଳିଆ ବଞ୍ଚିବ। ତ ଏସବୁ ଜିନିଷ ନା, ଏଇ ଯେଉଁ ଆଟାଚମେଣ୍ଟ ଜିନିଷଟା, ଏଇଟା ବହୁତ ଖରାପ ଜିନିଷ। ଆଉ ଏ ମନ, ଯେଉଁ ମନ ମାନୁନି କହୁନ କି, ତା ବିନା ମନ ମାନୁନି। ଏ ଯେଉଁ ମନ ନୁହଁ କି, ତମର ବହୁତ ଭଲ ସାଙ୍ଗ ବି ଆଉ ବହୁତ ଭଲ ଦୁଶ୍ମନ, ତମର ଶତ୍ରୁ ବି। କାହିଁକିନା ଏଇ ମନ ଦ୍ୱାରା ହିଁ ତମେ ଗୋଟେ ଭଲ ଜିନିଷଟେ ପାଇପାରିବ, ଆଉ ଏଇ ମନ ଦ୍ୱାରା ହିଁ ତମେ ଖରାପ ରାସ୍ତାରେ ବି ଯାଇପାରିବ। ବେଳେବେଳେ ଇଚ୍ଛା ହୁଏ ନା, ନାଇଁ ଆମର ମନ ଏଇଟା ହେଉନି। ୟାର, ମନ କ'ଣ ହେଉନି? ତମେ ମନକୁ କଣ୍ଟ୍ରୋଲ କର। ମନ ତମକୁ କ'ଣ ପାଇଁ କଣ୍ଟ୍ରୋଲ କରୁଛି? ଯେମିତି ତମେ ଧୀରେ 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 ବଢ଼େଇଥିଲ, ସେମିତି ଧୀରେ ଧୀରେ କମାଅ। ଆଜି 12 ଘଣ୍ଟା କଥା ହେଉଛ, କାଲି 10 ଘଣ୍ଟା କଥା ହେବ, କାଲି 8 ଘଣ୍ଟା କଥା ହେବ, କାଲି 6 ଘଣ୍ଟା କଥା ହେବ, କାଲି 2 ଘଣ୍ଟା କଥା ହେବ, ତାପରେ ଧୀରେ ଧୀରେ କମାଅ। ତାପରେ ଆଉ ଗୋଟେ ଜିନିଷ କହିଦେଉଛି, ଯେଉଁ ମୋବାଇଲରେ ଇୟରଫୋନ୍ ଲଗେଇକି ରହୁଛ, ଯଦି ଅନ୍ନେସେସରି ରହୁଛ, ଇଏ ମୋବାଇଲ ରାଡ଼ିଏସନ୍ରେ ତୁମ ଦେହ ବି ଖରାପ ହେଉଛି। କେବଳ ଦେହ ନୁହଁ, ତୁମ ରୂପ ବି ଖରାପ ହେଉଛି। ଇଏ ରାଡ଼ିଏସନ୍ ଯେଉଁ ଜିନିଷଟା ନୁହଁ କି, ବହୁତ ଖରାପ ଜିନିଷ। ତ ଏସବୁ ଜିନିଷରୁ ଦୂରକୁ ରହିବାକୁ ଚେଷ୍ଟା କର। ତ ସେଥିପାଇଁ କହୁଛି, ଏ ଆଟାଚମେଣ୍ଟ ବନ୍ଦ କର। ଗୋଟେ ଷ୍ଟୋରି ବି କହୁଛି, ମୁଁ ଶୁଣିଥିଲି ଗୋଟେ ଜାଗାରେ କି ଗୋଟେ ମଦୁଆକୁ ଲାଗିଲା କି ନାଇଁ, ମୁଁ ମଦ ପିଉଛି, ଏ ଜିନିଷଟା ଖରାପ, ମୁଁ ମଦ ଆଜିଠୁ ଛାଡ଼ିଦେବି, ମୁଁ ଟୋଟାଲି ମଦ ପିଇବିନି। ତାପରେ କ'ଣ ହେଲା? ସେ ଗୋଟେ ରାସ୍ତାରେ ଯାଉଛି, ଗଲା ବାଟରେ ସାଇଡ଼୍ରେ ମଦ ଦୋକାନ ପଡ଼ିଲା। ସେ କ'ଣ କରିବ? ବାସ୍ ଦେଖିଲା, ତା ମନ କହିଲା, ନାଇଁ ୟାର, ଟିକେ ପିଇବା। କିନ୍ତୁ ତାପରେ କହିଲା, ନା, ମୁଁ ଶପଥ କରିଛି ମାନେ ମୁଁ ମଦ ଛୁଇଁବିନି। ତାପରେ ସିଏ ସେଠୁ ମୁହଁ ବୁଲେଇକି ଆଗକୁ ପଳେଇଲା। ଦିନ ସରିଗଲା, ସନ୍ଧ୍ୟା ହେଇଗଲା, ଭାରି ଖୁସି ଲାଗିଲା। ଅବଭିୟସଲି ତୁମେ ଯେତେବେଳେ ଗୋଟେ ଜିନିଷଟେ ଜିତିଯିବ ନା, ବହୁତ ଖୁସି ଲାଗିବ। ଖୁସି ଲାଗିଲା, ଖୁସି ଲାଗିଲା। ତାପରେ କହିଲା, ବାহ, ଆଜି ମୁଁ ମୋ ମନକୁ ଜିତିଗଲି। ତାପରେ କ'ଣ କରିବା? ତାପରେ ସାଙ୍ଗକୁ ଫୋନ୍ କଲା, ସାଙ୍ଗ, ଆଜି ମୁଁ ମୋ ମନକୁ ଜିତିଗଲି। ଆଉ ସାଙ୍ଗ କ'ଣ କହିଲା? ସାଙ୍ଗ କହିଲା, ଆଉ ତୁ ତ ଜିତିଗଲୁ, ଆଜି ଗୋଟେ ପାର୍ଟି ହଉ। ତାପରେ ପାର୍ଟି ହେଲା, ମଦ ବି ପିଇଲା, ତା ସାଙ୍ଗକୁ ବି ପିଏଇଲା। ତ ତମକୁ ହିଁ କଣ୍ଟ୍ରୋଲ କରିବାକୁ ପଡ଼ିବ, କେମିତି ତମକୁ ହିଁ ପ୍ଲାନିଂ କରିବାକୁ ପଡ଼ିବ। ମୁଁ ବାସ୍ କହିଦେଲି, ତମେ ବାସ୍ ଶୁଣିଦେଲ, କିନ୍ତୁ କେମିତି ତାକୁ ୟୁଟିଲାଇଜ୍ କରିବ, କେମିତି ତାକୁ ୟୁଜ୍ କରିବ, ସେଇଟା ତମେ ଜାଣିଥିବ। ତମ ପାର୍ଟନରକୁ ବି ବୁଝାଅ, ତମେ ଯାହା ସହିତ ଏତେ ଆଟାଚମେଣ୍ଟ ହେଇଛ ତାକୁ ବି ବୁଝାଅ, ଦେଖ, ଏ ଯେଉଁ ଆଟାଚମେଣ୍ଟ ଜିନିଷଟା ନୁହଁ, ଏ ଆଟାଚମେଣ୍ଟ ଜିନିଷଟା ଭଲ ନୁହଁ।
ବହୁତ ଲୋକଙ୍କୁ ହଇରାଣ କରିଦେଇଛି, ବହୁତ ଲୋକଙ୍କୁ ବର୍ବାଦ କରିଦେଇଛି, ବହୁତ ଲୋକଙ୍କର ଜୀବନ ତେହସ ମେହସ କରିଦେଇଛି ପୁରା। ତ ଏସବୁ ଜିନିଷରୁ ବଞ୍ଚ, ଲାଇଫ୍ରେ ବହୁତ ଆଗକୁ ଯିବାକୁ ଚେଷ୍ଟା କର। ଯଦି ସେ ମଣିଷଟା ତୁମକୁ ଏମିତି ବି ଲାଗୁଥିବ ନା, ସେ ମଣିଷଟା କାଳେ ମୋତେ ଛାଡ଼ିକି ପଳେଇବ, ମୁଁ ଯଦି ତା ସହିତ ଆଟାଚମେଣ୍ଟ ହେଇକି ରହିବିନି, ଯଦି ସେ ମଣିଷ ତୁମକୁ ଭଲ ପାଉଥିବ ନା, କୁଆଡ଼େ ବି ଛାଡ଼ିକି ଯିବନି। କୁଆଡ଼େ ଛାଡ଼ିକି ଯିବ? ତୁମକୁ ସେ ଭଲ ପାଉଛି ବା। ଯେମିତି ତୁମର ବି ଆଟାଚମେଣ୍ଟ ଅଛି, ତାର ବି ଆଟାଚମେଣ୍ଟ ଅଛି। ତ ଯଦି ସେ ଭଲ ପାଉଥିବ, ସେ ତୁମ ସହିତ ହିଁ ରହିବ। ତ ସେ ବିଷୟରେ ଚିନ୍ତା କରନା। ଆଉ ଯଦି ଛାଡ଼ିକି ପଳେଇଲା, ପଳାଅ। କାରଣ ଗୋଟେ ମଣିଷ ଯଦି ତୁମକୁ ଭଲ ପାଉନି, ତୁମେ ତା ସହିତ ରହିକି କ'ଣ ଲାଭ? ଆଉ ଯଦି ସେ ତୁମକୁ ଛାଡ଼ିକି ପଳାଉଛି, ସେ ତୁମକୁ ଭଲ ପାଉନି। ତ ସେ ଯଦି ଭଲ ପାଉଥିବ, ସେ ରହିବ, ଯଦି ନ ଭଲ ପାଉଥିବ, ସେ ତାର ପଳେଇବ। କିନ୍ତୁ ତମେ ଲାଇଫ୍ରେ ଆଟାଚମେଣ୍ଟ ହିଁ ରଖନି। ତ ଆଜି ପାଇଁ ଏତିକି। ଯଦି ତୁମମାନଙ୍କୁ ଲାଗୁଛି ଆଉ କୌଣସି ତୁମ ମନରେ ଡାଉଟ୍ ଅଛି, ତୁମମାନେ କହିପାରିବ। ଆଉ ଯଦି ତୁମମାନଙ୍କ ମନରେ କିଛି ବି କୋଶ୍ଚିନ୍ ଅଛି, ତାହେଲେ ତଳେ କମେଣ୍ଟ ସେକ୍ସନରେ ଲେଖିପାରିବ। ଆଉ ଯଦି ବି ତୁମର ଏଇ ଟପିକ୍ ଉପରେ କିଛି ଜ୍ଞାନ ଅଛି, ତାହେଲେ ତୁମମାନେ କମେଣ୍ଟ ସେକ୍ସନରେ ଲେଖିବ, ତାକି ଯାହାକୁ ଏ ଟପିକ୍ ଦରକାର ତାକୁ ଠିକ୍ ଲାଗିବ, ସେ ତୁମ କମେଣ୍ଟ ପଢ଼ିକି ତା ଲାଇଫ୍ରେ କିଛି ଚେଞ୍ଜ ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।